ନିହାତି ରୂପେ ସୁନିତା, ଆମେ କହିପାରିବା ଯେ ଅପରେସନ ସିନ୍ଦୁର ପାକିସ୍ତାନ ପାଇଁ ଜୋର କା ଝଟକା ଧୀରେ ସେ ଲାଗିଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ସମସ୍ତଙ୍କ ମନରେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯେଉଁ ପହଲଗାଁव ଆତଙ୍କବାଦୀ ଘଟଣା ପରେ ଭାରତୀୟ ସେନାଙ୍କ ପକ୍ଷରୁ କୋଉ ପ୍ରକାର ଜବାବ ଦିଆଯିବ, ତାର ଉତ୍ତର ସବୁ ଭାରତୀୟମାନେ ପାଇସାରିଛନ୍ତି। ଏଥିପାଇଁ ନିଶ୍ଚିତ ରୂପେ କୁହାଯାଇପାରେ ଯେ ସମସ୍ତଙ୍କ ମନରେ ନୂଆ ଜୋଶ, ନୂଆ ହୋସ ମଧ୍ୟ ଆସିଛି। ଭାରତୀୟ ସେନାକୁ ସେମାନେ ପୁରା ମାତ୍ରାରେ ସମର୍ଥନ କରୁଛନ୍ତି। ଯେଉଁ ଭାବରେ ସେମାନେ ଝଟକା ଦେଇଛନ୍ତି, ଯେଉଁ ଭାବରେ ସେମାନେ ଏୟାର ଷ୍ଟ୍ରାଇକ୍ କରିଛନ୍ତି, ଯେଉଁ ଭାବରେ ସେମାନେ ଆତଙ୍କବାଦୀମାନଙ୍କୁ ନିଧନ କରିଛନ୍ତି, ନିଶ୍ଚିତ ରୂପେ କୁହାଯାଇପାରେ ଯେ ପ୍ରତିଟି ଭାରତୀୟ ତାକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ତ ଆମ ସହିତ କିଛି ସାଧାରଣ ଲୋକ ଯୋଡ଼ିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ପ୍ରଥମେ ଯିଏ ଏକ୍ସ ଆର୍ମି ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା, କାରଣ ତାଙ୍କର ରକ୍ତ ବର୍ତ୍ତମାନ କୋଉ ଭାବରେ ଗରମ ହେଉଛି, ତାଙ୍କ ମୁହଁରୁ ଆମେ ଜାଣିବା। କଣ କହିବେ ଆଜ୍ଞା?
ନିଶ୍ଚିତ ରୂପେ ଆଜ୍ଞା, କାଲି ଯାହା ଆମେ ଶୁଣିଲୁ, ସକାଳୁ ଉଠୁ ଉଠୁ ଆମେ ଶୁଣିଲୁ ଯେ ପାକିସ୍ତାନ ଉପରେ 9ଟା ଆଟାକ୍ ହେଇଛି ଆଉ 8ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି। ଏହା ଆହୁରି ଷ୍ଟ୍ରଙ୍ଗ ହେବା ଦରକାର, ବାଲାକୋଟ ହେଇକି ନ ରହୁ। ଏହା ଗୋଟେ ଏମିତି ଗୋଟେ ଯେ ହଉ, ପାକିସ୍ତାନର ଯେମିତି ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିବ, ସେଇ ପ୍ରକାର ପଦକ୍ଷେପ ନେବେ ବୋଲି ସାରା ଭାରତବାସୀ ଆଜି ଅନେଇ ବସିଛନ୍ତି। ଆଉ ଯୋଉ ଜିନିଷ ହେଇଛି, ଆକୁ ଏତିକିରେ ରଖା ନଯାଉ। ଯୋଉ ପାକିସ୍ତାନ ଯୋଉ ମଝିରେ ଲେମ୍ବୁ ଲୁଣ ଏସବୁ ଯୋଉ କ୍ରିଟିସାଇଜ କରୁଛି ଭାରତକୁ, ଏ ଲେମ୍ବୁ ଲୁଣର କଣ
ଜବାବ ଗୋଟେ ମିଳୁ। ଯୋଉ 9ଟି ସ୍ଥାନରେ ଯୋଉ ହାମଲା କରାଯାଇଛି, 90ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିଧନ ହେଇଛନ୍ତି ବୋଲି ମଧ୍ୟ ଗୋଟେ ସୂଚନା ଆସୁଛି। ତ ଗୋଟେ ଭାରତୀୟ ହିସାବରେ ଆପଣ କଣ ଫିଲ୍ କରୁଛନ୍ତି?
ଭାରତ ବର୍ତ୍ତମାନ ତାର କଡ଼ା ମୁକାବିଲା କରିବ, ତାକୁ ଉଚିତ ଜବାବ ଦେବ।
ନିହାତି ରୂପେ। ତ ଆଜି ମଧ୍ୟ ଗୋଟେ ସମୟ ସ୍ଥିର କରାଯାଇଥିଲା ଯେ ଅପରାହ୍ନ 4ଟାରେ ମକ୍ ଡ୍ରିଲ୍ କରାଯିବ, ଅର୍ଥାତ୍ କାଳେ ଯଦି କୌଣସି ପରିସ୍ଥିତିରେ ଆକାଶ ମାର୍ଗରୁ ଯଦି ପାକିସ୍ତାନ ପକ୍ଷରୁ କିଛି ଯଦି ଆକ୍ରମଣ ହୁଏ, ତାହେଲେ ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା, ସେ ନେଇ ଆଜି ଗୋଟେ ସମୟ ନିର୍ଦ୍ଧାରିତ କରାଯାଇଥିଲା ଅପରାହ୍ନ 4ଟାରେ। କିନ୍ତୁ ତା ପୂର୍ବରୁ ବହୁତ ବଡ଼ ଝଟକା ଲାଗିଛି ପାକିସ୍ତାନକୁ। ବୋଧହୁଏ ଆଉ ସେଇ ପ୍ରକାର ପରିସ୍ଥିତି ଉପୁଜି ନପାରେ ମକ୍ ଡ୍ରିଲ୍ କରିବା ପାଇଁ।
ପାକିସ୍ତାନର ଯେଉଁ ପରିସ୍ଥିତି ଅଛି, ଆହୁରି ଅସୁବିଧା ଦରକାର ଆଉ ପାକିସ୍ତାନର ପୁରା ମେରୁଦଣ୍ଡ ଭାଙ୍ଗିଯିବା ଦରକାର।
କଣ କହିବେ ଆଜ୍ଞା?
ପାକିସ୍ତାନକୁ ମେରୁଦଣ୍ଡ ଭାଙ୍ଗିବାର ଅଛି ଆଉ।
ତ ସମସ୍ତେ ଗୋଟେ ଚାହୁଁଥିଲେ ଯେ କୋଉ ପ୍ରକାର ଜବାବ ଦବ ଭାରତୀୟ ସେନା।
ଆମେ ତ ମରିବାକୁ ପ୍ରସ୍ତୁତ, ଆମକୁ ମକ୍ ଡ୍ରିଲ୍ ଆବଶ୍ୟକ ନାହିଁ। ଆମେ ତ ମରିବାକୁ ପ୍ରସ୍ତୁତ। ଭାରତୀୟ ସେନାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସାହାଯ୍ୟ କରୁଛୁ। ଆମର ଜୋଶ ପୁରା ଉପରେ ଅଛି, ପୁରା ହାଇରେ ଅଛି।
କଣ କହିବେ ସାର୍?
ଆହୁରି ଜୋରଦାର କରିବାକୁ ପଡ଼ିବ, କାହିଁକି ପାକିସ୍ତାନର ଯୋଉ ମନମ ଇଏ ଚାଲିଛି, ସେଇଟାକୁ ପୁରା ଯେମିତି ଦବାଇବାକୁ ପଡ଼ିବ।
ନିହାତି ରୂପେ ଆଜ୍ଞା।
As a citizen of India, ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଇଣ୍ଡିଆ ଆର୍ମି ସହିତ ଅଛୁ। ସେମାନେ ଯୋଉ ପ୍ରକାର ଷ୍ଟେପ୍ ନେବେ, ଇଣ୍ଡିଆ ପୁରା ହୋଲ୍ କଣ୍ଟ୍ରି ସେମାନଙ୍କ ସହିତ ଅଛନ୍ତି।
ନିହାତି ରୂପେ ହୋଲ୍ କଣ୍ଟ୍ରି ସମସ୍ତଙ୍କ ସହିତ ଅଛି, କାରଣ ଆତଙ୍କବାଦୀ ପ୍ରସଙ୍ଗଟା ଇଏ କେବଳ ଭାରତ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ଇଏ ଗୋଟେ ମାନେ ଗୋଟେ ବହୁତ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରେ। ଏଥିପାଇଁ ବାହାରର ବହୁ ଦେଶ ମଧ୍ୟ ସମର୍ଥନ କରୁଛନ୍ତି ଭାରତର ଯାହା ବି କିଛି କାର୍ଯ୍ୟାନୁଷ୍ଠାନ ଆତଙ୍କବାଦୀ ବିରୁଦ୍ଧରେ, ତାକୁ ସମର୍ଥନ କରି ଆସୁଛନ୍ତି।
ଭାରତୀୟ ସେନା ଆହୁରି ଜୋରଦାର ଏଇଟା କରିବା ଦରକାର, ଯଦ୍ୱାରା କି ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଯାଉଛି।
ନିହାତି ରୂପେ ସେମିତି ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟିଏ ସ୍ୱର ଯେ ପାକିସ୍ତାନ ବିରୁଦ୍ଧରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଭାରତୀୟ ସେନା, ତାକୁ ଆହୁରି ଜୋରଦାର କରୁ, ଆହୁରି ଦୃଷ୍ଟାନ୍ତମୂଳକ ଭାବେ କରୁ, ଯାହାଫଳରେ କି ସେମାନଙ୍କର ମନୋବଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ, ଆଉ କେବେ ବି ଭବିଷ୍ୟତରେ ମୁଣ୍ଡ ଟେକିବେ ନାହିଁ, ଭାରତ ଉପରେ ତାଙ୍କର ଯୋଉ ଲୋଲୁପ ଦୃଷ୍ଟି, ସେ ଚାହାଣୀ ଆଉ କରିବେ ନାହିଁ।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରକାଶ, ଯେ ସବୁ ଦେଶବାସୀ ଆଜି ସେୟା ହିଁ କହୁଛନ୍ତି ଯେ ଇ ପ୍ରତିଶୋଧ ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହିବା ଦରକାର ଏବଂ ଯେଉଁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ପାକିସ୍ତାନକୁ ଦୃଢ଼ ଜବାବ ଦିଆଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ।